ହଁ, ସବୁ ଦେଇଦେବା ଆମେ ଟାଣି ଦେଇଦେବା। ଦବାନି?
ଆମେ ଫୁଟେଇବୁନି।
ତମେ ଫୁଟେଇବ?
ନା, ଏଇଟା ଦେବନି। ଏଇଟା ଏ ହେଲିକପ୍ଟର ଆମର।
ହଁ।
ଏଇଟା ଗୋଟେ।
ଆମେ ସଜା ଧବଧବ।
ଆରେ, ଏଇଟା ହେଲିକପ୍ଟର, ସେଇଟା ହଉଛି।
ବଡ ମାମା ଦେଇଛନ୍ତି। ଏଇଟା ହେଲା ଦିଦିର ଡ୍ରେସ୍, ଏଇଟା ହେଲା ତମ ପାଇଁ। ଦେଖିବ ଆମ ଡ୍ରେସ୍।
ଏଇଟା ମୋ ପାଇଁ। ଏଇଟା କ'ଣ ଅଛି?
ଏଇଟା କାଜୁ, କିସମିସ, କୁକି ଆଉ ଖଜୁରୀ। ହଁ, ବଢିଆ ଡବାରେ ଗୋଟେ ଆମ ଡ୍ରେସ୍।
ପୁଅ ଖୁସି ହେଇଗଲା ନା?
ସେ ଆଗ ଅଛି, ମୋ ସାଙ୍ଗେ ମ୍ୟାଚ୍ କରିବ।
ତାର କୋଉଥିରେ କିଛି କମ୍ପ୍ଲେନ୍ ନାହିଁ, ତେଣୁ ତାର ହେଇଯାଉଛି। ତାର ହେଲା ହେଲା, ନହେଲା ନାହିଁ, ନହେଲେ ପୁରୁଣା ଛୋଟିଆ ଖଣ୍ଡିଆ ମଣ୍ଡିଆ ପିନ୍ଧିକି ପଳଉଛି, ତେଣୁ ତାର ସବୁ ହେଇଯାଉଛି। ହଁ, ବର୍ଷା ହେଇଥିବ, ଯାଇ ହେଇଥିବ, ନିଅ। Happy Diwali, happy Diwali, happy Diwali.
Happy Diwali, bye.
Hi, good morning ସମସ୍ତଙ୍କୁ ନମସ୍କାର। Welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ଭିଡ଼ିଓ ବହୁତ ସାରା ଏନ୍ଜୟ କରୁଥିବେ। ଆଉ ଆପଣମାନଙ୍କୁ ଆଜି ଦିୱାଲି, ତ ଦୀପାବଳି, ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋର ପୁରା ଫ୍ୟାମିଲି ତରଫରୁ। Wish you a very very happy and safe Diwali. ତ ଏବେ ଟାଇମ୍ ଆସିକି 9ଟା ବାଜିଲାଣି। ଛୁଆମାନଙ୍କର ଟ୍ୟୁସନ୍ ଅଛି, ତ ସେମାନେ ଖାଲି ବ୍ୟସ୍ତ ଅଛନ୍ତି, ଯେଉଁ ବାଣ ବ୍ୟାଗ୍ ଅଛି ସେଇଟାକୁ ବାହାର କରିକି ଦେଖିବା ପାଇଁ ଖୋଲିକି। ଆଉ କିଛିଟା କାଲି ସନ୍ଧ୍ୟାବେଳେ ନେଇ ଫୁଟେଇଛନ୍ତି, ଆଉ ମାନେ ଟୋଟାଲଟା ବାହାର କରି ନେବା ପାଇଁ। ଆଉ ତ ଏଇଟା ମୁଁ ବାହାର କରି, ମାନେ ମୁଁ ବି ଏପର୍ଯ୍ୟନ୍ତ ଦେଖିନି କ'ଣ କ'ଣ ଆସିଛି, ତ ମୁଁ ଟିକେ ଖୋଲିକି ଟିକେ ବାହାର କରେ ଆଉ ମିତା ପାଇଁ ଦୁଇଟା ବାହାର କରିକି ବାଣ। ଆଉ ତ ଆଜି ହେଉଛି, ତ ବହୁତ ଜଣ ଆମର ଗାଁ ଭିଡ଼ିଓ ଦେଖିବା ପାଇଁ, ମାନେ ବ୍ଲଗ୍ ଦେଖିବା ପାଇଁ ୱେଟ୍ କରିଥିଲେ, ଯେଉଁ କାଳୀ ପୂଜାରେ ଯେହେତୁ ମୁଁ ସବୁ ବର୍ଷ ଆମେ ଯାଉ, ବଟ୍ ଏଇଥର ଆମେ ଯିବୁନୁ, ଟିକେ ନେକ୍ସଟ ମନ୍ଥ କାମ ଅଛି ଆମର। ୟା ମଝିରେ ଯିବାର ଅଛି, ବଟ୍ କାଳୀ ପୂଜାକୁ ଯାଇ ହେଉନି, କାହିଁକିନା ହେଇପାରୁନି ଟିକେ ସୁବିଧା, ଆଉ ତ ଯାଇ ହେଉନି। ଆଉ ମାଧବୀ ଏବେ ଫୋନ୍ କରିଥିଲା ସକାଳେ, ମୁଁ କଥା ହେଇଥିଲା, ତାକୁ ଫୋନ୍ କରିବି ଏବେ। ସେ ମାନେ କାଳୀ ପୂଜା, ଦୀପାବଳି ଫିପାବଳି ହେଲେ ମୋତେ କାହିଁକି ମାନେ ଏଠି ଭଲ ଲାଗେନି, ମୁଁ ଜାଣିନି। ଯାହା ହେଲେ ଘର ଘର। ତାପରେ ଆମ ସାମ୍ନାରେ କାଳୀ ପୂଜା ହୁଏ ନା, ଆମେ ଛୋଟବେଳୁ ଦେଖି ଆସିଛୁ ନା ସେଇଠି ଆମର, ମାନେ ଛୋଟବେଳୁ ଦୀପାବଳି, କାଳୀ ପୂଜା ସବୁ ଯାକ ଏଠି। ହଉ। କ୍ଷୀରଟା ଗରମ କରୁଛି, ଦେବି ପୁଅକୁ, ସେ ରାତିରେ କାଲି ପିଇନି ତ। ଦୀପାବଳି ହେଲେ ଆଉ ଘର କଥା, ମାଧ କଥା ମନେ ନ ପଡ଼ିବ ସେମିତି କିଛି ନାହିଁ। ମାନେ ଦୀପାବଳି ହେଲେ ମାନେ ସେ ଯେମିତି ହେଲେ ସବୁ ଜିନିଷ ମନେ ପଡ଼େ। ମାନେ ଛୋଟବେଳରୁ ଏପର୍ଯ୍ୟନ୍ତ ଯାହା ଯାହା ହେଇଯାଇଛି, ଏଭ୍ରିଥିଙ୍ଗ ମାନେ ଫ୍ଲାସ୍ ବ୍ୟାକ୍। ହଉ, ଯା ଯା, ମୁଁ ପରେ କଥା ହଉଛି।
ରାତିରେ ଯାଅ, ଅନ୍ଧାରେ ଆସ, ଦିନରେ ଯାଅ, ରାତିରେ ଯାଅ, ସେ ଯୋଉଟାକ।
ହାପି ଦିୱାଲି ମାମୁ।
Happy Diwali.
ସେ ଜାଣିପାରୁନି କୋଉଠି କଥା ହଉଛି ବୋଲି।
ୱିଶ କର।
Happy Diwali.
Happy Diwali. ଝିଅ ତ ଜନ୍ମଦିନ ପା ଆଜି, ହାପି ବାର୍ଥଡେ।
ଆଜି ନୁହଁ, କାଲି।
ଆଜି ନୁହଁ, କାଲି।
ମୁଁ ଏବେ ଲକ୍ଷ୍ୟ କଲି କି ବାଥରୁମରେ ଗୋଟେ ବ୍ୟାଣ୍ଡେଜ।
21। କାଲି।
ସେ ଝିଅ ପାଟି କର।
ଆଉ ତମର ସେଠି ବାଣ ଫୁଟା ହଉନି?
ଆମର ବାଣ ଆଲାଉ ନାହିଁ।
ଆଲାଉ ନାହିଁ।
ସାଙ୍ଗେ ସାଙ୍ଗେ ପୋଲିସ ଆଣି ନେଇ ପଳେଇବେ ଏକାଥରେ, ଆଉ ସେ ମୁଁ ଯୋଉ କିଛି କହିବନି।
କ୍ରାକର୍ସ ଫାକର୍ସ ପୋଲିସ।
ସିଧା ଟେକି ଉଠେଇ ନେଇ ପଳେଇବ, ସିଧା ପୋଲିସ ଷ୍ଟେସନ ବସିଥିବ।
ବେଲ ବାବା, ବେଲ ମିଳିବନି।
ବହୁତ ବହୁତ ଟାଇମ୍ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ବହୁତ ସମୟ ହେଲା କଥା ହେଉଥିଲି ମାତା ସହିତ। ସକାଳୁ ଟିକେ ମୁଁ ବି ଟିକେ ଇମୋସନାଲ୍ ହେଇଗଲି ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ। ଏବେ ଠିକ୍ଠାକ୍ ଅଛି, ଟିକେ ହୁଏ ସେମିତି। ମୋର ଯାହା ବୋଲେ ଦୀପାବଳିଟା, ଦିୱାଲି ଟାଇମ୍ଟା ବେଶୀ ଟିକେ ଇଫେକ୍ଟ ପକାଏ ମାଇଣ୍ଡ ଉପରେ। ଇଏ ଆମ ସକାଳୁ ଖାଇବା ଆସିଲା, ବହୁତ ସମୟ ହେଲା କଥା ହେଉଥିଲୁ। ଆଉ ତାପରେ ଆଜି ରୋଷେଇ ସେ ବି ଗୋଟେ ଦିନ ହେଲା କାମ କରିଛନ୍ତି। ଆଜି ତାର କ'ଣ ଶ୍ରାଦ୍ଧ ପକେଇବାକୁ ଯାଇଛନ୍ତି।
ଏଇ ତରକାରୀ।
ହଉ ଯା।
ଏଇ ତରକାରୀଟା ଭଲ ତରକାରୀଟା।
ମତେ ଅଳ୍ପ।
ଏଥିରେ ଆଳୁ ଚପ ତମର କିନ୍ତୁ ସେଥିରେ ଅଛି।
ହଁ, ହଉ, ତ ମୁଁ ଖାଇବା ବାଢ଼ି ଦିଏ।
ବରା।
ତରକାରୀ।
ତାର ଖାଲି ବରା ହବନି, ଦେଖିଲ?
ହଉ।
ବରା ସେଥିରେ ଅଛି।
ଏଇ
ଖାଲି ବରା।
ବସ ଲାଇନି।
ଛୁଆଙ୍କୁ ଏଇ ଛୋଟଟା ଦେବି ନା ବଡ଼ଟା ଦେବି?
ଛୋଟ।
ତରକାରୀ ଏଠି ଧରିବ କି?
ଛୋଟ ତାଟିଆ ଦେ।
ମୁଁ ଖାଲି ଖାଇବି।
ହଁ, ତୁ ଖାଲି ଖା।
ଖାଇସାରିଲା ପରେ ଝିଅ ଯିବ ତା ବଡ଼ ମାମା ଘରକୁ। ପୁଅ ବି ଯିବ।
ଡ୍ରେସ୍ ଆଣିବି।
ହଁ, ଯିବ।
ବର୍ଥଡେ।
ତାପରେ ପୁଣି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନି, କାହିଁକିନା ମୋ ମୋଟା ମୁଣ୍ଡଟା ବିନ୍ଧା ହେଉଛି କାହିଁକି ଆଜି।
ବର୍ଥଡେ ଡ୍ରେସ୍ ଆଣିଲେ ମୁଁ ତ କାଲି ସ୍କୁଲ ପିନ୍ଧିକି ଯିବି।
ହଁ।
ହଁ, କାଲି ସ୍କୁଲ ଅଛି ପୁରା। ତ ଚକୋଲେଟ୍ କିଣା ହବ। 40ଟା ଚକୋଲେଟ୍ ଚିଲଡ୍ରେନ୍ସଙ୍କ ପାଇଁ, 10ଟା ଚକୋଲେଟ୍ ମ୍ୟାମ୍ଙ୍କ ପାଇଁ। ଆଜି ତ ଏକ୍ସଟ୍ରା ନେଇ ଆଜି ଆଉ ଶିବାନୀ ମ୍ୟାମ୍କୁ ଦେବା ପାଇଁ, ଆଉ ଗୋଟେ କୋଉ ନୂଆ ମ୍ୟାମ୍ ମୋତେ ଭଲ ପାଆନ୍ତି ତାଙ୍କ ପାଇଁ ପାର୍କ ପାଖରେ।
ଏ ସମସ୍ତେ ହାପି ଦିୱାଲି ୱିଶ୍ କରିଦେଲୁ।
ହାପି ଦିୱାଲି ଟୁ ଅଲ୍ ସମସ୍ତେ। ଆଜି ସନ୍ଧ୍ୟାବେଳେ ବହୁତ ଖୁବ୍ ମଜା କର ବାଣ ଫୁଟେଇକି। ଆଉ ଆମ ପାଇଁ, ମୋ ପାଇଁ ପରଫେକ୍ଟ ହେଲା ପପ, ଯୋଉଟାକି ଓଡ଼ିଆରେ କୁହନ୍ତି ରସୁଣ।
ମୁଁ ବାଣ ବ୍ୟାଗ୍ ଏପର୍ଯ୍ୟନ୍ତ ଖୋଲିନି। ଏବେ ସକାଳେ ଖୋଲିଥାନ୍ତି, ଏବେ ଆଉ ଟାଇମ୍ ହେଲାନି। କଥା ହେଇକି ତାପରେ ମୁଁ ଟିକେ ଆଉ ଟାଇମ୍ ପାଇଲିନି। ଖୋଲିବି ଖରାବେଳେ ଖୋଲିବି, ତାପରେ ଦେବି ମିତାକୁ। ଆଉ ମୁଁ ତା ଟିକେ ହାପି ଦିୱାଲି କହିଦିଅ ସମସ୍ତେ, ତମ ସମ୍ବଲପୁର ଭାଷାରେ କହିବ ହେଲା। ତମ ସମ୍ବଲପୁର ଭାଷାରେ କହିବ ହେଲା।
ହାପି ଦିୱାଲି।
ଏମିତି କହିବ ବର୍ତ୍ତମାନ ଏମିତି ଆଉ। ତମ ଦୀପାବଳି କେମିତି ୱିଶ୍ କରନ୍ତି?
ଆମ ଦୀପାବଳି ଏମିତି ତ।
ହଉନି ଦୀପାବଳି?
ଦୀପାବଳି ହଉନି।
ହଉନି। ହଉ ହଉ, ଚାଲ ଟିକେ ଖାଇବା ବଢ଼ା ବଢ଼ି କରିଦିଏ, ଆଉ ସେଟାକୁ ପଛରେ ଖୋଲିବା। ଆଉ ସନ୍ଧ୍ୟା ଇଏ ଆମର ଖାଇବା ସବୁ ଆସିଛି ଆଉ ଇଡଲି, ବରା, ଆଳୁଚପ।
ତାଟିଆ ଦେଲ।
ତରକାରୀ ଖାଇବନି କି? ଭଲ ନାହିଁ ତରକାରୀ?
ହଁ, ମୁଁ ଖାଇବି, ମୁଁ ଖାଇବି।
ଆଉ ଇଏ ତରକାରୀଟା ତ ଭଲ ଦେଖାଯାଉଛି, ତମେ ସେଇ ତରକାରୀଟା କାହିଁ ଓଜାଡ଼ିଛ?
ସେଟା ଭଲ, ଏଇଟା ଦରକାର। ଦେବି?
ଏଇଟା କ'ଣ କଲରଫୁଲ୍ ଦେଖାଯାଉଛି, ସିଏ ତ କ'ଣ
ସେଟା ଭଲ।
ଏଗୁଡ଼ା ମିତାର ତ।
ହୁଁ।
ଏଇଟା କ'ଣ ଏମିତି ଦେଖାଯାଉଛି? ଆସିଗଲା।
ଦେଖ, ଏ ମାସଟା ବାବା ଯାଇଥିଲେ ଚିପ୍ସ ହେକା କିଣିବାକୁ, ପ୍ଲେଟ୍ ହେକା, ଆଉ ସେ ଅଙ୍କଲ ଦେଲେ। ଆମେ ଗାଡ଼ିରେ ଥିଲୁ, ଆମକୁ ଦେଲେ।
ଏ କ'ଣ?
50ଟା ଅଛି। ତମ ପାଇଁ ଏଇଟା।
ଦିୱାଲି ତମ।
ବଡ ମାମା ଦେଇଛନ୍ତି। ଏଇଟା ହେଲା ଦିଦିର ଡ୍ରେସ୍, ଏଇଟା ହେଲା ତମ ପାଇଁ। ଦେଖିବ ଆମ ଡ୍ରେସ୍।
ଏଇଟା ମୋ ପାଇଁ। ଏଇଟା କ'ଣ ଅଛି?
ଏଇଟା କାଜୁ, କିସମିସ, କୁକି ଆଉ ଖଜୁରୀ। ହଁ, ବଢିଆ ଡବାରେ ଗୋଟେ ଆମ ଡ୍ରେସ୍।
ବଢ଼ିଆ ହେଇଛି ଡବାଟା, ବକ୍ସଟା ବଢ଼ିଆ ହେଇଛି। ଆପେଲ କୋଉଠୁ ଆଣିଛୁ?
ବଡ ମା ଦେଲେ। ହେଇ ଦେଖ।
ଆପେଲ ସେ କଣ ଖାଏ, ଟାଇମ ଭିଡ ଅଛି ଘରେ। ମୁଁ କହିଲି ସେ ହଁ, ପିନ୍ଧେ ହେଉଛି।
ପିନ୍ଧିକି ଆଣିଲା, ଦେଖିଲା? ହଁ, ବଢ଼ିଆ ହେଇଛି ତ ଡ୍ରେସଟା।
କାଲି ସ୍କୁଲ ପିନ୍ଧିକି ଯିବି ସକାଳେ।
ସ୍କୁଲ ପିନ୍ଧିକି ଯିବୁ ସକାଳେ?
ହଁ।
ହଁ, ଯା।
କଣ ଚଷମା ଗୋଟେ ଖାଇବା ପକେଇଦବ।
ଆଉ ଦୀପାବଳି ପାଇଁ ଯୋଉ ତମେ ଯୋଉ ପର୍ପଲ କୁର୍ତ୍ତି କିଣିନଥିଲ, ସେଟା କୋଉ ଦିନ ପାଇଁ?
ସେଇଟା କାଲି ପାଇଁ, କାଲି ସନ୍ଧ୍ୟାବେଳେ ପିନ୍ଧିବୁ। ଏଇଟା ସକାଳେ ପିନ୍ଧିଦେବୁ, ଏଇଟା ସନ୍ଧ୍ୟାବେଳେ ପିନ୍ଧିଦେବୁ। ଆଉ ସେଇଟା ତ ବାର୍ଥଡେ ପାଇଁ କିଣା ହେଇଛି। ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ହେଇଛି ଆଉ।
ଏଇଟା ମୁଁ କାଲି ଏଇଟା ହୁକ୍ ଅଛି।
ସେ ଛୁଆ କଣ ଫ୍ରାଇଡ ରାଇସ୍ କହୁଛି।
ହଁ, ନେଇ ଆସ।
ଏଇଟା ହୁକ୍ ଅଛି ହେଇ। ବାପା, ଏଥିରେ ହୁକ୍ ଅଛି।
ହୁଁ, ଠିକ ଅଛି।
ହଉ, ଯା, ରଖିଦେ।
କେମିତି ଲାଗିଲା?
ବଢ଼ିଆ ହେଇଛି ଡ୍ରେସ୍।
ରେଡ୍ କଲର୍ ତମର ଫେଭରେଟ୍ କଲର୍।
ହୁଁ, ମାମା କ'ଣ ରେଡ୍ କଲର୍ ଏଥର ଆଣିଛନ୍ତି?
ସେ କଣ ଗୋଟେ କହିକି ଦେଲା, ମୁଁ ଭୁଲିଗଲା କଣ କହିଲେ।
କ'ଣ କହିଲେ?
ଜାଣି କଣ କହିଲେ ଗୋଟେ କଣ ମା କ'ଣ ମିନୁକୁ ଭଲ ଲାଗିବ କି ନାଇଁ ଜଣା ନାହିଁ, ହେଲେ ରେଡ୍ କଲର୍ ଆଣିଛି ନା ଏମିତିଆ କ'ଣ ଗୋଟେ କହିଲେ। ଜାଣିନି, ମନେ ନାହିଁ ମୋର।
ନାଇଁ, ବଢ଼ିଆ ହେଇଛି ଡ୍ରେସ୍।
ମା, ବଡ଼ ମାମା ବାହାରେ ରଙ୍ଗୋଲି କରୁଥିଲେ। ଗୋଟେ ମାନେ ଗୋଲ୍ଡେନ କଲର୍ର ଗୋଟେ ଛୋଟ ଟବରେ ଗୋଲାପ ଯୋଉ ପେଟାଲ ସେକା ସେଟା ଛିଣ୍ଡେଇ ପକେଇ ଛୋଟ କ୍ୟାଣ୍ଡେଲଟେ ଥୋଇଥିଲେ। ଆଉ ଜେଜେମା ଶୋଇଥିଲେ, ଉଠିଲେ, ତାପରେ କହିଲେ କେତେବେଳେ ଆସିଲ?
ଆଉ ଜେଜେମା?
ହେଁ, ଖୁସି ହେଲେ ଦେଖି। ହଁ, ସେ ଦୀପ ଥିଲା, ଫ୍ଲାୱାର ଥିଲା, ପୁରା ବଢ଼ିଆ ରଙ୍ଗୋଲି କରାହେଇଥିଲା। ସୋମ ଭାଇ ଥିଲେ। ଆଉ ଗୋଟେ ଭାଇ ଥିଲେ ସୋମ ଭାଇ ସାଙ୍ଗରେ।
ଦୁଲାଲ ଭାଇ, ସୋମ ଭାଇଙ୍କ ସେ ମାମୁଙ୍କ ପୁଅ ଦୁଲାଲ ଭାଇ, ସେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି ଗୋଆରେ।
ହଉ ଯା, ରଖିଦେ, ଡ୍ରେସ୍ ରଖିଦେ, କାଲି ସକାଳେ ପିନ୍ଧିକି ଯିବୁ ସ୍କୁଲ। ଆଉ ଯା।
କେବଳ ଗୋଟିଏ ଜିନିଷ ରହିଲେ ସ୍କୁଲ ନେଇକି ଯିବେ।
କ'ଣ ଚକୋଲେଟ୍? ସେ କାଲି ଆସିବ, ଯା, ସନ୍ଧ୍ୟାବେଳେ ଆସିବ।
କାଲି ଆସିବ।
ରାତିରେ ଆଣିଦେବ।
ଫୋର୍ଟି ଖୋଲି।
ଖୋଲୁନ।
କାଚ ଏଇଟା ଖିସମିସ। ଏଇ ଡବାଟା, ଏପଟ ଡବାଟା।
ଘିଅ ଦେଲ?
ହଁ, ତାପରେ ଏଇଟା ଖଜୁରୀ।
ଏଇ ଡବାରେ ଘିଅ ପୁରେଇବି ଆଉ।
ତାପରେ ଏଇଟା କୁକି। କୁକି। ଆଉ ଏଇଟା ହେଲା କାଜୁ।
ହଁ, ରଖିଦେ, ବଢ଼ିଆ ହେଇଛି।
ଦିଟା ମୋବାଇଲ ହେଇଯିବ।
ହଁ।
ଆଉ ଏଇ ସବୁ ଏମିତି କ'ଣ କ୍ଲଚର, ଆମର ଯୋଉ କ୍ରଞ୍ଚି ଯେମିତି, ଏଇଟା ସେମିତି ନାଇଁ, କ୍ରଞ୍ଚି
ହଁ, ରଖିଦେ, ରଖିଦେ। ଏ ଦେଖିକି ବନ୍ଦ। ଚାଲ, ଆମର ଖାଇବା ପିଇବା ସରିଲା, କିନ୍ତୁ ଆମର ହାପି ଦିୱାଲି ବର୍ତ୍ତମାନ ନାଇଁ ଆରମ୍ଭ ହବନି, କାହିଁ ବର୍ଷା ପ୍ରବଳ ହେଲାଣି, କାହିଁ ଲାଗୁନି କିଛି ହବ। ଭାବିଥିଲି ଶାଢ଼ୀ ଗୋଟେ ପିନ୍ଧିବି ବୋଲି, କାହିଁ ଲାଗୁନି ଏ ବର୍ଷାକୁ ଦେଖିକି। ଏ ଦୂର ଦୂର ବର୍ଷା କାଚିବ, ଆଉ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିବ, ଦେଖିବା।
କଣ କରିବି?
ବାଣ ଗୁଡ଼ା କାଢ଼ିଦିଅ।
କଣ ଦବାର ଅଛି ଗୋଟେ?
ମିଟର ଦେଇଦିଅ।
ଆଚ୍ଛା, ପିଟି।
ସବୁ।
ହଁ, ସବୁ ଦେଇଦେବା, ମିତା ଦେଇଦେବା। ଦବାନି?
ଆମେ ଫୁଟେଇବୁନି।
ତମେ ଫୁଟେଇବ?
ନା ନା ନା, ଏଇଟା ଦବନି। ଏଇଟା ଏ ହେଲିକପ୍ଟର ଆମର।
ଏଇଟା ଗୋଟେ।
ଆମେ ଝରଝର ଦବଦବି।
ଆରେ, ଏଇଟା ହେଲିକପ୍ଟର।
ବର୍ଷା ପକେଇକି ଓଦା।
ଏଇଟା ଝରଝରି।
ପୁରା ଉଠେଇଛି, ପୁରା ବହୁତ ଜୋରେ ବର୍ଷା ହବ ଆଉ।
ନାଇଁ ନାଇଁ, କଣ ଏଇଟା ବମ୍।
ତମେ ହଁ
ଏଇଟା ହେଲା ସ୍କାଇ ସଟ୍।
ଏଇଟା କ'ଣ?
ବମ୍ ଉପରେ ଫୁଟିବ।
ସ୍କାଇ ସଟ୍ ଏଇଟା।
ଏଇଗୁଡ଼ା ଧବଧବି ସବୁ।
ବାବା।
ଏଇଟା ତମ ଧବଧବି ଏଇଟା, ଏଇ ଯୋଉ ଷ୍ଟାର ଧବଧବି।
ସେ ଧବଧବି। ହଁ, ଏଇଥିରୁ କିଛି ବାହାର କରିଦିଅ।
ଏଇଥିରୁ ବି ଦେଇଦବ।
ଏଇଥିରୁ କିଛି ବାହାର କରିଦିଅ, ଆଉ ସେ ଯୋଉ ଝରଝର ଯୋଉ ଦିଅ, ତା ପୁଅ ତ ଫୁଟେଇବ, ବାଣ ଫାଣ ଫୁଟେଇ ପାରିବନି।
ବାବା।
ଆଉ ଏଇଥିରୁ ଗୋଟେ।
ଆଉ ଯୋଉ ପପ୍ ପପ୍ ଛୁଆ ଯୋଉ ଫୁଟୁଛନ୍ତି, ସେଇଟା ଅଛି କି ଆଉ?
ବାବା।
ନାହିଁ, ସେଇଥିରୁ।
ହଁ, ଅଛି, ଠାକୁର ଅଛି, ଦିଟା ଦେଇଦବ।
ସେଇଥିରୁ ଦିଟା ଦେଇଦିଅ, ଆଉ ଏଙ୍କର ନେଇ ଆସ, ଦିଟା ଆଣିବ।
ସେଇଟା ମିଳୁଛି, ନେଇ ଆସିବ।
ବାବା।
ହୁଁ।
ଏଇ ବଡଟା।
କେତେ ବାଣ ଆମର।
ନା।
ତମେ ଦି ଜଣ ଖାଇକି ଉଠିବ କି?
ଏଇଟା ବମ୍ ତମର ଅଛି।
ମୋର?
ମାମାର ବମ୍ ଏଇଗୁଡ଼ା, ଏଇ ଯୋଉ ଗୋଟେ ଗୋଟେ ଫୁଟ ଉପରେ ଉଠିଲା। ଏଇଟା ସେଇ ବମ୍ କୋଉଟା କହିଲ? ଏଇଟା ମାମାର ହାତ, ହଁ।
ଗ୍ରୀନ ବମ୍। ଧମାକା ବାବା।
ମାମା ତାକୁ
ହାତ ଧରି ଫୁଟେଇ ପାରିବେ।
ହଁ, ମାମା ଏତେ ଷ୍ଟ୍ରଙ୍ଗ ତୋର।
ହାତ ମାରି ଦେଇଥିବ।
ନା ନା ନା, ଏଇଟା ପୁରା ମାମା ତୋର ହାତରେ ଧରିକି ଫୁଟେଇଦବ।
ଦେଖିଲ, ଦେଖ ଦେଖ।
ସୁତୁଲି, ସୁତୁଲି ବମ୍।
ସୁତୁଲିର ଛୋଟ ବମ୍।
କେମିତି ଫୁଟେଇବାକୁ?
ବାଁ ହାତ ଧରିବ, ଡାହାଣ ହାତ ଦେଇଥିଲି ମାରିବ।
ଲୋ ମା ଲୋ, ଏମିତି କେମିତି?
ତାପରେ ଯଦି ଜୋରେ ଫୁଟିବ, ତାର ସାର୍ଟ ଭିତରେ ପୁରା ତଳେ ଥୋଇକି ଲଗେଇ ଦେଇକି ପଳେଇ ଇଏ ବଡ ବଡ ଏଡେ ଏଡେ ତାର।
ପଳେଇ ଆସିବ। ଏଇଟା ଜୋର ସାଉଣ୍ଡ ହବ ନା, ମୁଁ ଫୁଟେଇ ପାରିବିନି।
ଜୋର ସାଉଣ୍ଡ, ଏତିକି ସବୁ ବଡ।
ମୋର ଛାତି ବିନ୍ଧୁଛି ଆଜି ସକାଳୁ।
ଏଗୁଡ଼ା ସବୁ ବମ୍।
ହଁ।
ବଟରଫ୍ଲାଇଟା।
ବଟରଫ୍ଲାଏ।
ମୁଁ ସେଇ କୁମ୍ପି ସବୁ ଇଏ।
ବଟରଫ୍ଲାଏ
ଏଇଟା ବି ବମ୍ସ।
ଏଗୁଡ଼ା କାହିଁ ଏତେ ଆଣିଛ?
ଏଇଟା ଟୁ ସର୍ଟ ବମ୍ସ ଆକାଶରେ।
ହଁ ଯେ ଏତେ ହେଇଗଲା, ଏତିକି ଟୋଟାଲ। ଏଇ ଦିଟାରେ ବ୍ୟାଗ ବୁଝେଇଲା ପୁରା ନ।
ଆହୁରି।
ଆଉ ଏଗୁଡ଼ା
ଟୋଟାଲ ତ ଏତିକି ଆଉ।
ଲଙ୍କା ବାଣ।
ଏତିକି ବାଣ। ଏଇଠି କମ ହେଲା।
ଏତେ, ହଁ।
8-10।
ଏତେ ବାଣ, ଏତିକି ବାଣ 8-10 ହଜାର ନେଇ ଯାଉଛନ୍ତି ମାଲୋ।
ମୁଁ ପୁଣି ଗୋଦାମରୁ ଆଣିଛି, ଯଦି ଏଠି ଦୋକାନରୁ।
ହଉ ଦିଅ, ତା ତମେ ପୁରେଇ ପାରି ଦିଅ, ମତେ ଖାଲି ବାହାର କରିଦିଅ।
ଜରି ଦଉନ।
ତମେ ଅଲଗା ରଖୁନ, ମୁଁ ଜରିରେ ପୁରେଇବିନି କି? ତମେ ବାହାର କରିଦିଅ ଅଲଗା।
ଏତେ କମ ଦେବା। ଏଇ ବଡଟା ଦବନି।
ବାଣ ଦିଆହବନି, ବାଣ ସେ ଫୁଟେଇ ପାରିବ।
ଏଇ ଲଙ୍କା ଦବନି, ବଟରଫ୍ଲାଏ ଦବନି, ଏଇ
କେତେ ଜଣ ଦିଆହବ? ଜଣ ତ?
ଜଣକୁ ଖାଲି
ଦବନି, ଆଉ ସେ ଡ୍ରୋନ୍ ବି ଦବନି। ଝରଝରି ଦବଦବି, କୁମ୍ପି, ଚକ୍ରି ଦିଅ।
ହୁଁ, ଝରଝର ଦବଦବି, ଝରଝର ଦବଦବି। ହଁ, ଦିଅ ସେଇଟା ପ୍ୟାକେଟଟା ଦେଇଦିଅ। ହଁ।
ଝରଝରି ଦବଦବି।
ହଁ।
କୁମ୍ପି।
ପ୍ୟାକେଟ୍ ଦେଇଦିଅ, ତମର ଯୋଉ ପପ୍ ପପ୍ ଅଛି ସେଇଠୁ ଦୁଇଟା ଦେଇଦିଅ।
ଆଉ ଗୋଟେ କୁମ୍ପି ଗୋଟେ, ଆଉ ତେଲୁଣି କହୁଛି।
ତେଲୁଣି।
ହଁ, ହେଇଗଲା।
ତେଲୁଣି।
ଏଇଟା କ'ଣ ଝରଝରି ନା କ'ଣ?
ଏଇଟା ଝରଝରି ଗୋଟେ ଅଲଗା ପ୍ୟାକେଟ୍, ଏଇଟା ଦରକାର ହୁଏ ନା ଛୁଆଙ୍କର।
ହଁ, ଟିକେ।
ଆଉ ତ ବେଶୀ ଲାଗିବ।
ଆଉ ଲଙ୍କା ବାଣ?
ଦବ ଭିତରୁ ଗୋଟେ।
ହଁ, ତ ଦେଇଦଉନ।
ଫୁଟିବ।
ହେଇଗଲା, ଏଗୁଡ଼ା ସବୁ ପୁରେଇ ଦିଅ ତା ଭିତରେ।
ଏଇଟା ଦେଖିବା କଣ ଏଟା ମତେ ଲାଗୁଛି, ଏଇଟା ଇଏ ଆଣିଥିଲି କାଳେ ଇଏଟା ଫୁଟାନ୍ତି ନା ବେଶୀ ଛୁଆଙ୍କର।
ହୁଁ, ଏଇଟା କୁମ୍ପି ଲାଗୁଛି।
ମ୍ୟୁଜିକଟା ବାହାରକୁ ମାରିଦେବା।
ମ୍ୟୁଜିକ୍ ଲାଗିବ ନା, କପିରାଇଟ୍ ପଡ଼ିବ। କାହିଁକି ଗୀତ ବଜିବ? ମ୍ୟୁଜିକ୍ କ'ଣ ବାଣ ଫୁଟା ସାଉଣ୍ଡରେ ମ୍ୟୁଜିକ୍ କିଏ ବଜେଇବ ସମସ୍ତେ?
ଗୀତ ଲାଗୁଛି।
ନା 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 ନା, ଛଡ଼ା କର। ମ୍ୟୁଜିକ୍ ଶୁଣିକି ଆଉ ଧୈର୍ଯ୍ୟ ନାହିଁ। ବାଣ ଫୁଟା ସାଉଣ୍ଡରେ କିଏ ମ୍ୟୁଜିକ୍ ଶୁଣିବ?
ଦେଖିଲ।
ଏଇଟା ସବୁ କୁମ୍ପି ତ, କୁମ୍ପି ନା ବାଣ? କୁମ୍ପି ତ। ହଁ, ହଉ, ଅଛି ତ, ଆଉ ଦରକାର ନାହିଁ କୁମ୍ପି ଆଣିବା। ଅଛି ସବୁ ଏ କୁମ୍ପି ମୁଁ ଫୁଟେଇବି।
ଫୁଟେଇଲାଣି। ଏଇଟା କୁମ୍ପି ରହିଲା, ଏଇଟା।
ହଁ, ସବୁ ପୁରେଇ ଦିଅ, ରଖ ନା, ସବୁ ପୁରେଇ ଦିଅ, ବ୍ୟାଗରେ ପୁରେଇ ଦିଅ। ହଁ, ମୁଁ ମତେ ପୁରେଇ
ମୋର ଏ ଦିଟା
ଚକ୍ରି ବି।
ମାରିଦେଇକି ପଳେଇ ଆସିବି, ଘରେ ବସିବି। ଫୁଟୁଥାଉ। ଏଇଟା 50 ଟିକେ, 50ଟା ଉପରକୁ ଯାଇ ଫୁଟିବ ବମ୍। ସେଇଥିରେ।
ଦେଖିଲେ, 50ଟା ଦେଖିଲା।
ଏଇଥିରେ ଥିଲା।
ଲେଖା ହେଇଛି 50 ସର୍ଟ।
ଲେଖିଛି 50, 50।
50 ସର୍ଟ ଲେଖା ହେଇଛି। ହଉ, ମୁଁ ଗୋଟେ ଜରି ଆଣେ, ମୁଁ ପୁରେଇ ଦେବି।
ଏଇଠି ଦିନ ପଳେଇ ଦେବ।
ଆଚ୍ଛା, ପପଟା କୋଉ ଠାକୁର ଘରେ ଅଛି?
ହଁ, ପପ ଠାକୁର।
ଛୁଆଙ୍କର ଅଧିକା ନେଇ ଆସ ପପ।
ଆଉ ଆଣିଲି।
ପପ ଅଛି, ଆଉ ଦିଟା ବି ଅଛି।
ତାପରେ ଆମେ ଆଉ ଯୋଉ ଏ ପାଞ୍ଚଟା ଦେଇଥିଲେ ବଡ।
ହେଇଗଲା, ତା ପୁଅ ପାଇଁ ହେଇଗଲା।
ହେଇଯିବ।
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ ହେଇନି, ମାନେ ସନ୍ଧ୍ୟା, ମାନେ ଅନ୍ଧାର ହେଇଗଲାଣି ତ ବର୍ଷା ପାଇଁ ହେଇନି ଟାଇମ୍। ତ ମୁଁ ଖାଲି ଶାଢ଼ୀ ପିନ୍ଧିବାକୁ ଭାବିଥିଲି, ବଟ୍ ଏଇଟା ପିନ୍ଧିଦେଲି, କାହିଁକିନା ଶାଢ଼ୀ ପିନ୍ଧିଲେ ହେବନି ତଳେ, ମାନେ ବର୍ଷା ପାଣି ଫାଣି କାଦୁଅ ଫାଦୁଅ ଏସବୁ ହେବ, ତାପରେ ବାଣ ଫୁଟେଇ ପାରିବିନି ମୁଁ। ସେଥିପାଇଁ ମୁଁ ଆଜି ଏଇଟା ପିନ୍ଧିଛି। ଆଉ ଏଇଟା କାହାର ମନେ ଅଛି ମୋତେ କମେଣ୍ଟ କରିବେ। ଏଇଟା ମୋତେ ମାଧବ ଗିଫ୍ଟ ଦେଇଥିଲା ମୋ ବାର୍ଥଡ଼େରେ ଥିଲାବେଳେ, ତ ମୁଁ ଭାବିଲି କି ଆଜି ପିନ୍ଧିଦେବି। ଆଉ ଆଜି ବହୁତ ମନେ ପଡ଼ୁଥିଲା ତ ଘର କଥା, ସେଥିପାଇଁ ମୁଁ କହିଲି ନାଇଁ, ଆଜି ଏଇଟା ପିନ୍ଧିବି। ତ କେମିତି ଲାଗୁଛି ମୋ ଡ୍ରେସ୍? ମୁଁ ରେଡ଼ି ହେଇନି, ଖାଲି ଟିକେ ମ୍ୟାଚିଂ କରିକି ବାହାର କରିଥିଲି ଇୟରିଂ କେଉଁଟା ହେବ ବୋଲି ତାକୁ। ତ ଏଇଟା ନଜରରେ ପଡ଼ିଲା, ଏଇଟା ବାହାର କଲି। ଆଉ କିଛି ଲଗାଲଗି କରିନି, କରିବି। ଆଉ ଆଉ ଥରେ ୱିଶ୍ କରିବି ଆପଣଙ୍କୁ। ବାଣ ଫାଣ ଫୁଟା ହେଉଛି, ମାନେ ଖରାବେଳଠୁ ବାଣ ଫୁଟା ଚାଲିଛି ନନ୍ଷ୍ଟପ୍ ଏପର୍ଯ୍ୟନ୍ତ, ସେମାନେ ସାଉଣ୍ଡ ବନ୍ଦ ହେଉନି। ବର୍ଷା ହିଁ ଝିପ୍ ଝିପ୍ ପକାଉଛି। ତ ହଉ, ମୁଁ ଟିକେ ରେଡ଼ି ହେଇଯାଏ, ପୁଣି ଆପଣମାନଙ୍କୁ ଆଉ ଥରେ କଥା ହେଉଛି ପୁରା ରେଡ଼ି ହେଇସାରିଲା ପରେ। ମୋତେ ଟିକେ ଠାକୁର ଫାକୁର ଘରେ ଟିକେ ଫୁଲ ଫୁଲ ଟିକେ ଲଗେଇ, ଦୀପ ଫିପ ଲଗେଇବାର ଅଛି, ଟାଇମ୍ ଟିକେ ଲାଗିବ। ଆଉ ତଳେ ତ ଭାବୁଥିଲି କ୍ୟାଣ୍ଡେଲ୍ ସଜେଇଥାନ୍ତି, ଯେଉଁଠି ଫୁଲ କୁଣ୍ଡ ରଖାହେଉଛି ନା ସେଇ ଜାଗାରେ ସବୁ, ବଟ୍ ଲାଗୁନି ହେଇପାରିବ, କାହିଁକିନା ବର୍ଷା ପକେଇଲେ ଲିଭିଯିବ ଆପେ ଆପେ, ଆଉ କେମିତି ହେବ, ହେବନି। ଆଉ ଆଜି ଆମର ତଳେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ମାନେ ଭୋଜି ଆମର ହେଉଛି, ମାନେ ଟୋଟାଲ୍ ସମସ୍ତେ ଯେତିକି ଅଛନ୍ତି ମେମ୍ବର୍ସ, ଅଲ୍ ମେମ୍ବର୍ସ, ଆପାର୍ଟମେଣ୍ଟର ଅଲ୍ ମେମ୍ବର୍ସ ସମସ୍ତେ ମିଶିକି ତଳେ ବାଣ ଫୁଟେଇବେ ଆଉ ଭୋଜି ହେବ। ବଟ୍ ବହୁତ ଭଲରେ ବର୍ଷାଟା ନ ହେଇଥିଲେ ବହୁତ ଭଲ ଲାଗିଥାନ୍ତା, ବର୍ଷା ହେଲେ ଭଲ ଲାଗିବନି। ତ ହଉ, ମୁଁ ଆଉ ବେଶୀ କଥା ହେଉନି, କାହିଁକିନା ଗୋଟିଏ ବ୍ଲଗ୍ରେ ହିଁ ସବୁ ସାରିବାର ଅଛି। ଆଉ ଟାଟା, ମୁଁ ରେଡ଼ି ସାରିବି, ମୁଁ ଆପଣମାନଙ୍କୁ ରେଡ଼ି ହେଇସାରିଲା ପରେ ପୁରା ଦେଖେଇବି। ଡ୍ରେସ୍ଟା ତ ଆପଣମାନେ ଦେଖିଛନ୍ତି। ଏଇଟା ମୁଁ ଦିୱାଲିରେ ପିନ୍ଧିଥିଲି, ମାଧର ଡ୍ରେସ୍, ଗିଫ୍ଟ ଡ୍ରେସ୍ ଏଇଟା। ଆଉ ହେଉଛି ମୋ ବାର୍ଥଡ଼େରେ ଦେଇଥିଲା। ଏଇଟାକୁ ମୁଁ ଫାଷ୍ଟ ପିନ୍ଧିଥିଲି, ଦିୱାଲିରେ ପିନ୍ଧିଥିଲି ଆଉ ଆମ ଘରେ ପିନ୍ଧିଥିଲି। ଆମ ଘରେ ଦିୱାଲିରେ 2 ବର୍ଷ ପୂର୍ବରୁ ଏଇଟା ମୁଁ ପିନ୍ଧିଥିଲି, ଆଉ ଆଜି ଦିୱାଲିରେ ପିନ୍ଧିଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିବେ ମୋତେ। ଟାଟା। ମୋତେ ଏ ଡ୍ରେସ୍ଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ ଡ୍ରେସ୍ଟା। ଟାଟା।
ତାକୁ 35 ଦବ। 24 24 48ଟା ଅଛି।
ହଁ, ରଖିଦିଅ, ଏବେ ରଖିଦିଅ, ଖୋଲି ଖାଲି ଖାଇ
ତମେ କେତେଟା ଆଣିଛ?
କାଲିକି ଦେଖିବା ହିସାବ ସକାଳେ।
ମାମା କରିଦେବେ।
ମୁଁ କରିଦେବି, ରଖିଦିଅ ଛୋଟ।
ଏଇଟା ବାହାର ରହିବ, ଏଇଟା ଫ୍ରିଜ୍ ରଖିଦେଉଛି ସଫ୍ଟ।
ଗଲାବେଳେ
ଉପରେ ରଖିଦଉଛି, ହାର୍ଡ ଥିବ।
ଶୁଣ, ତମେ କାଲି ଛାଡ଼ିବେ ବାହାରେ ଯିବେ।
ହେଇଗଲି ରେଡ଼ି ମୁଁ। ଚାଲିଲି ଏବେ ଟିକେ ଠାକୁର ଘରେ ଟିକେ ଆଗେ ବାଗେଇଦେବି, ଦୀପ ଫିପ ଲଗେଇଦେବି, ତାପରେ ତଳକୁ ଯିବା। ଆଉ ବ୍ୟାକ୍ କ୍ୟାମେରା ଦେଖାଉଛି ମୋ ଡ୍ରେସ୍ଟା। କେମିତି ଲାଗୁଛି?
और दुनिया के अंदर कोई भी ऐसा जो जिसे कहते हैं
ରେଡ଼ି। ଭଲ ଦେଖାଯାଉଛି?
କଳା ହେଲା ମାନେ ମୋର
जो समझता है कि हमें इंडिया
ରେଡ଼ି, ମୁଁ ଯାଉଛି ଠାକୁର ଘରେ ଟିକେ କରିଦିଏ, ନହେଲେ ଲେଟ୍ ହେଇଯିବ, ତଳକୁ ଯିବା। ଫୁଲ ଅଛି ପରା?
ଫୁଲ ସବୁ ସେଇଠି ଅଛି। ଫୁଲ ତଳେ ବିଛେଇକି ଦୀପ ଲଗେଇଦବ 10ଟା, ସେମିତି ଗୋଟେ କରିଦିଅ ଫୁଲ ଭଳିଆ।
ହୁଁ, ହଉ, କରିଦିଏ।
ଠାକୁରଙ୍କ ଦୀପ ଲଗେଇବା ପାଇଁ ହେଇଗଲା।
ହଁ, ସେଇଟା ଧୂପଦାନଟା ଡାହାଣକୁ ଥୋଇଦିଅ।
କ୍ୟାଣ୍ଡେଲ ଗୁଡ଼ା ଥୋଇବି ଟିକେ।
ହଁ, କ୍ୟାଣ୍ଡେଲଟା ସେଇଠି ଗୋଟେ ରଖିଥାଅ, ସେଇଟା ଲଗେଇବ, ସବୁ ଗୁଡ଼ା ଲଗେଇଦେଲେ ଗଲା, ସେଇଠି ଥୋଇଦିଅ।
ଦୁଇଟା ଲଗେଇବି ଏଠି।
ହୁଁ, ବାସ୍, ହଁ।
ଆଉ ଏବେ ବାହାର ବାଗେଇ
ବାହାରେ ଏମିତି ଯାହା କରିବା କଥା, ଫୁଲ ଯାହା ନେଇଯିବା କଥା ସବୁ କରିଦେବ।
ବଢ଼ିଆ ଦେଖାଯାଉଛି ନା?
ହୁଁ, ପୁରା ଆଇଡ଼ିଆ। ଏଇ ଜିନିଷଟା ଉଠେଇ ଦିଅ, ପାଙ୍ଖା ହେଇଯିବ ରୁମ୍ଟା।
ଫୁଲ ହବନି ନା?
ସେ ଗୋଟେ ଗୋଟେ ଚିରିକି ତିନି ଚାରିଟା ଖଣ୍ଡେ କରିଦେବ, ଦୁଆର ମୁହଁ ଦିଟା, ଆଉ ସେଠି ତିନି ଚାରିଟା, ଆଉ ଗୋଟେ, ଆଉ ଗୋଟେ ହେଲା, ଆଉ ଗୋଟେ ଚାରିଟା, ଏକଡ଼େ ଦୁଇଟା, ଆଉ ମୁହଁରେ ଦୁଇଟା, ଆଉ ଦୁଇଟା ଫୁଲ ଅଛି ବୋଧେ, ଆଣି ଆସିବି ନା କ'ଣ କରିବ? ଆଉ ଗୋଟେ ହେବ ସେଠି ନା ହେଇଯିବ ଫୁଲ। ଆଉ ଟିକେ ଏଡ଼ୁ ଖୋଲି, ଏଡ଼ୁ ଖୋଲି ଆଉ ଟିକେ। ହଁ, ଠିକ୍ ଅଛି।
ପକେଇ ସାରିଲେ ଟିକେ ଟିକେ ଆଡ୍।
ସେଇଟା ଏଠି ଦୁଇଟା କରିଦିଅ ଏକାଥରେ, ଆଉ ତେଲ ଢାଳି ଆସୁନ, ଏକାଥରେ ସାରିଦିଅ। ପୁରା ବୁଝେଇ କରିଦିଅ, ଯାହା ଚଳିବ ଏକାଥରେ କରିଦିଅ। ଦୀପଟା ଭଲ ହେଇଛି ନା? ଏଟା ପୁରା ଠିକ୍ ଅଛି।
କ୍ୟୁଟ୍ କ୍ୟୁଟ୍ ଦୀପ ହେଇଛି।
ଆଉ ଦୁଇଟା ଏଠି କରିଦିଅ, ଆଉ ରଖିଦେଇଥା ପୁରେଇକିରି। ଠାକୁରଙ୍କ ପାଖରେ ଦୁଇଟା ଦୀପ ଦେଇଦେବା, ଆଉ କ୍ୟାଣ୍ଡେଲ୍ ଲଗେଇଦେବ ଗଣେଶ ପାଖରେ। ଫୁଲ ଆଣି ଦୀପରେ ଖାଲି କରିଦିଅ। ସେକରେ କାମ ଏକରେ।
ଏଇଟା ଟିକେ ସସ୍ତା।
ଆଉ ଆସିବ, ଆଉ ତିନି ଚାରି, ଆଉ ଟିକେ ଆସିବ। ଥାଉ। ଗୁଡ୍। ସେଇଟା ସେଥିରେ ପୁରେଇ ଦିଅ ଜରିରେ। ସେ ଯିବ ତଳକୁ, ସେଇ କରକୁ ଥୋଇଦିଅ, ଆଉ ଟିକେ ଆଗକୁ ଥୋଇଦିଅ। ହଁ, ସେଟା।
ଫୁଲ ତ ନାହିଁ ବାହାର ପାଇଁ ନା।
ସେ ଦରକାର ନାହିଁ ଫୁଲ, ଏଟା ଖାଲି ଇଏ ଦିଅ। ସେଇ ସୂତାଟା ଟିକେ ଉଠେଇ ଦିଅ, ମତେ ଦେଇଦିଅ।
ରଙ୍ଗୋଲି କଥା କହୁଛ ତ? ମୁଁ ମୁରୁଜ ପକାଏନି ଦିୱାଲି। ସିଏ ପକାଉଛନ୍ତି,
ମୁରୁଜ ପକାନ୍ତି, ଆମର ଫୁଲ।
ମୁଁ ଫୁଲରେ ବାଗେଇଦିଏ, ମୁରୁଜ ପକାଏନି। ମୁରୁଜ ପଡ଼େ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ, ଯେଉଁ ଇଏ ଚଉରା ପାଖରେ ପକାଏ।
ବହୁତ ଲୋକ ରଙ୍ଗୋଲି କରନ୍ତି।
ରଙ୍ଗୋଲି ହଁ କରନ୍ତି, ମୁଁ କରେନି।
ମତେ ରଙ୍ଗ ଫଙ୍ଗ ଦେଇ।
ନାଇଁ, ମୁଁ କରିପାରିବିନି ସେଗୁଡ଼ା।
ତଳେ।
ଯାହାର ଘର ସାମ୍ନା।
ସାମ୍ନାରେ।
ଆଉ ସେ ରଙ୍ଗୋଲି।
ରଙ୍ଗୋଲି ସେଟା।
ତାଙ୍କ ଘର ସାମ୍ନାରେ
ଦଉଛନ୍ତି।
ଓଡ଼ିଆ ଲୋକ ବେଶୀ ରଙ୍ଗୋଲି।
ହଁ, ରଙ୍ଗୋଲି। ହୁଁ, ଆମର ଖାଲି ଦୀପ ଦିଆଯାଏ, ରଙ୍ଗୋଲି ହୁଏନି ତ କାଳୀପୂଜା।
ମାମା।
ଆରେ, କାଲି ତୁ କ'ଣ ସ୍କୁଲକୁ ଘର ଡ୍ରେସ୍ ପିନ୍ଧିବୁ ନା ଏଇ ଡ୍ରେସ୍ ପିନ୍ଧିବୁ?
ସେଇ ଯୋଉ ବଡ଼ ମାମା ଯୋଉଟା ଦେଇଛନ୍ତି।
ଏ
ନାଇଁ, ପର୍ପଲଟା। ହଁ, ପର୍ପଲ କୁର୍ତ୍ତିଟା, ପର୍ପଲ କୁର୍ତ୍ତିଟା।
ବର୍ଥଡେ ସମସ୍ତେ ପିନ୍ଧିକି ଆସନ୍ତି?
ହଁ, ବର୍ଥଡେ ସମସ୍ତେ ଘରେ ଡ୍ରେସ୍ ପିନ୍ଧିକି ଆସନ୍ତି।
ପର୍ପଲ କୁର୍ତ୍ତିଟା ପିନ୍ଧିଦେବୁ ରାତିରେ
ରାତିରେ ରେଡ୍ଟା।
ସ୍କୁଲକୁ ଫ୍ରକ୍ ପିନ୍ଧିଯିବୁ, ଟେକି ହେଇଯିବ।
ପର୍ପଲ ଡ୍ରେସ୍ ପିନ୍ଧିବୁ।
କୁର୍ତ୍ତିଟା ପିନ୍ଧିବି। ମତେ ଏଇଟା ଦଉନା, ଏବେ ପିନ୍ଧିବି।
କହିଲି ଯେ, କିନ୍ତୁ ପଛରେ ଭାବିଲି, କିନ୍ତୁ ଫ୍ରକ୍ଟା କ'ଣ କହିଲୁ, ଏତେ ସମୟ ସ୍କୁଲରେ ରହିବୁ ନା 4ଟା ପର୍ଯ୍ୟନ୍ତ, ଟେକି ଟାକି ହେଇଯିବ କୋଉଠି କ'ଣ ଫ୍ରକ୍, ସେ ଭଲ ଲାଗିବନି।
କୁର୍ତ୍ତିଟା।
ଟିକେ ହାଲକା ପାଉଡର ମାରି ପୋଛି
ବାହାର କୁର୍ତ୍ତି ପିନ୍ଧିଯିବୁ ନାଇଁ?
ଦିଅ, ଆଉ ଅଛି, ମୁଁ ପିନ୍ଧିବି, ଦିଅ ପ୍ଲିଜ୍।
ତାହେଲେ ବାଣ ଫୁଟେଇବା, ଦୀପ ଲଗେଇଦେବି।
ମତେ ଏଇଟା ଦିଅ, ମୁଁ ପିନ୍ଧିବି।
ମୁଁ ସବୁ ସଜାସଜି କରିଦେଇଛି, ଖାଲି ଆଉ ଟିକେ ପରେ ଲଗେଇବି। ସନ୍ଧ୍ୟା ଟାଇମ୍ ହେଲେ।
ମୁଁ ଏଇ ଡ୍ରେସ୍ ପିନ୍ଧିବିନି, ମତେ ଏମିତି ଗୋଟେ ଟ୍ରାଡିସନାଲ ଡ୍ରେସ୍ ଦରକାର।
ଆଉ 10-15 ମିନିଟ୍ ପରେ। ବାପ ଲୋ, ଟ୍ରାଡିସନାଲ।
ଦଉନ।
ଟ୍ରାଡିସନାଲ ପିଲାଟା ସେ।
ଦଉନ, ଦିଅ।
ଯାଉନ ତ ସାଲୱାର ପିନ୍ଧିଦେବୁ, ଯେଉଁ ପିଙ୍କ କଲର ସାଲୱାରଟା।
ଏବେ?
ନହେଲେ ସେ ପିନ୍ଧିବା କହୁଛି, ପିନ୍ଧୁ ଏବେ ହବ କ'ଣ ସେ?
ଏବେ ଏଇଟା ପିନ୍ଧି ଭଲ ଲାଗୁଛି ନା? ଏଟା ବାଣ ଫାଣ ଫୁଟେଇବ, ଏଇଟା ମୋଟା ଅଛି, ଏଇଟା ଭଲ ଅଛି।
ହଁ, ବାଣ ଫାଣ ଏଇଟା ଭଲ ଲାଗୁଛି।
ନା, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ଷ୍ଟାଇଲିଶ ଲାଗୁଛି।
ଟିକେ ମୁହଁ ଟିକେ ପାଉଡର ଫାଉଡର ମାରିକି ସଫା ହେଇଯିବ ସନ୍ଧ୍ୟା ଚୁଟି ଫୁଟି ସାଇଡ।
ଆଉ ସେ କୁର୍ତ୍ତା ପିନ୍ଧିବୁ, ଯୋଉ ଅରଲିଆର ଯୋଉ କୁର୍ତ୍ତାଟା, ଯୋଉଟା ତୋର ମୋର ସେମ୍ ଥିଲା, ଏଇଟା ପିନ୍ଧିବୁ। ତାପରେ ଯୋଉ ଜ୍ୟାକେଟ୍ ଥିଲା ବ୍ଲୁ କଲର।
ଅଛି ନା?
ହଁ, ଅଛି।
1, 2, 6 ଆଡ଼କୁ ଯାଏ, 4, 5, 6, 7, 12 ଯାଇଯିବ।
ଟ୍ରାଡିସନାଲ ଆଣିକି।
ଟ୍ରାଡିସନାଲ ଯା ତୋର ସେ ଯୋଉ ପୁରୁଣା ସାଲୱାରଟା ପିନ୍ଧିଦେବୁ, ହେଇଯିବ ଟ୍ରାଡିସନାଲ।
ତାପରେ କୁଆଡ଼େ ଯିବ ୱାନ୍ ହେଲା ରାଇଟ୍ ସାଇଡ୍,
ଦୀପାବଳି ତ ନୂଆ ପିନ୍ଧନ୍ତିନି, କିଏ କହିଲା ଦୀପାବଳି ନୂଆ ପିନ୍ଧନ୍ତି? କାଲି ନୂଆ ପିନ୍ଧିବୁ।
10, 11।
ସକାଳେ ଗୋଟେ ପିନ୍ଧିବୁ, କାଲି ସନ୍ଧ୍ୟାବେଳେ ଗୋଟେ ପିନ୍ଧିବୁ, ଏତେ ନୂଆ ପିନ୍ଧିବୁ। ଆଉ ଯାହା ସେ ମାମା ଫ୍ରକ୍ ପିନ୍ଧିବୁ, ମାମା ଯୋଉଟା ଦେଇଛନ୍ତି।
ମାମା।
ଯୋଉଟା ବଡ ମାମା ଦେଇଛନ୍ତି ସେଟା ପିନ୍ଧିବୁ।
ନାଇଁ।
ହଁ, ଟ୍ରାଡିସନାଲ ତ ଫ୍ରକ୍, ଆଉ କ'ଣ?
କଣଟା ପୁରୁଣା କଣ ନାହିଁ, ଟ୍ରାଡିସନାଲ କଣ ପିନ୍ଧିବାକୁ?
ସେ ଆଉ ଗୋଟେ ପିଙ୍କ ସାଲୱାରଟା ସେ ଯାକୁ ପିନ୍ଧେ ସବୁବେଳେ, ସେ ସେଟା ପିନ୍ଧିବନି। ସେ ବହୁତ ଥର ପିନ୍ଧିଲାଣି, ତାକୁ ପିନ୍ଧିବନି।
ଏବେ କଣ ପିନ୍ଧି ହଉଛି ଚାହୁଁଛୁ?
ମାମା ନେଇନା ପିନ୍ଧୁଛନ୍ତି ଟ୍ରାଡିସନାଲ।
ମାନେ ମୁଁ ଯେମିତି ପିନ୍ଧିଛି ସେମିତିଆ ପିନ୍ଧିବୁ ଟ୍ରାଡିସନାଲ।
ସେମିତିଆ କଣ ଅଛି
ସେମିତିଆ କିଛି ତାର ନାହିଁ।
କିଛି ନା, ଦିଟା କୁର୍ତ୍ତି ନୂଆ କିଣିଦବା, ସେଇଟା ତ ପିନ୍ଧି ପିନ୍ଧି କାଲି।
ନୂଆଟା କେମିତି ବର୍ଥଡେ କାଲି?
ନାଇଁ, ସେଇଟା କାଲି ସ୍କୁଲ ପିନ୍ଧିକି ଯିବି।
ହଁ, ଠିକ ଅଛି।
ପର୍ପଲଟା ଆଉ ପିଙ୍କ କୁର୍ତ୍ତି ଅଛି, ସେଟା ହଉନି।
ଆଉ ପୁଣି ତାହେଲେ ଆସିବ।
ପିଙ୍କଟା ହଉନି ତୋତେ?
ହଉଛି, ବଟ୍ ଡ୍ରେସଟା ଛୋଟ ହଉଛି, ପ୍ୟାଣ୍ଟଟା ପଛ ପଛ।
ନାଇଁ ତ, ସେଟା ଠିକ ହଉନି। ସେଟା କଣ କହୁଛୁ?
ଆଉ ଗୋଟେ ଥର ଟ୍ରାଏ କରିଦେ, ଯଦି ହଉଥିବ ପିନ୍ଧିବୁ, ନାଇଁ ତ ଯା।
ନା, ପିନ୍ଧିଛି।
ସେ ପିନ୍ଧିଛି ବୋଲି ଆଉ ପିନ୍ଧିବାକୁ ଚାହୁଁନି।
ଆଉ ତାର କଣ ଚାହୁଁଛୁ ଏବେ? ନୂଆ ତ ପର୍ପଲ ତ ପିନ୍ଧି ପାରିବୁନୁ, କାଲି ଅଛି ବର୍ଥଡେ।
ହଉ, ସେ ଆଉ ପିନ୍ଧେ, ପୁଣି ସେ କାଲି ସକାଳେ ପିନ୍ଧିକି ଯିବୁ।
ନାଇଁ, କାହିଁକି?
Purple?
ପର୍ପଲଟା କାହିଁକି?
ନାଇଁ, ପର୍ପଲ ନୁହଁ, ସେ ଯୋଉ ଆଉ ଗୋଟେ ଅଛି, ଯୋଉଟା ବ୍ଲୁ କଲର, ଯୋଉ ଅରଲିଆ ଯାହାକୁ ପିନ୍ଧିକି ଚିରିଥିଲା, ପୋଜି ଯାକୁ ଫଟେଇଥିଲା ବୋଲି।
ଯୋଉ ଆଣ୍ଠୁ ଚିରି ଯାଇଥିଲା, ପ୍ୟାଣ୍ଟ ଚିରି।
ନା, ଚିରିନି, ସେ ଭଲ ଅଛି।
ନହେଲେ କାଲି ରାତିରେ ବସି ପୁରୁଣା ପିନ୍ଧି ଡ୍ରେସ୍ ପିନ୍ଧିଦବ, ପିନ୍ଧିବ କଣ? କିନ୍ତୁ କାଲି ସ୍କୁଲକୁ ଭଲଟେ ପିନ୍ଧିବାକୁ
ସ୍କୁଲରେ ସେ ପର୍ପଲ ନାଇଁ ତ, ସେ ଯୋଉ
ସେଇ ପର୍ପଲ ପୁଣି ଆସିକି ରାତିରେ ପିନ୍ଧିଦବୁ।
ହଁ, ସେ
ହଁ, କ'ଣ ଅଛି ଗୋଟେ ଦିନ।
ତାହେଲେ ଏବେ ପିନ୍ଧେ, ଆରଟା କରିଦେଇଛୁ।
ଯା ପିନ୍ଧ। ଏଟା ପିନ୍ଧିବୁ ତ? ହଁ, ପିନ୍ଧ, ପିନ୍ଧିକି।
କଣ ବ୍ଲାକ୍ ପିନ୍ଧିବୁ?
ସେଟା ମୋଟାଟା ପିନ୍ଧେଇ ପାରିବନି ରାତିରେ, ସେ ପିନ୍ଧିପାରିବ କି? ତ ଏଇଭଳିଆ ଗୋଟେ ୟେଲୋଟା ଅଛି, ହେଉଛି ନାହିଁ କେମିତି ଦେଖିବାକୁ ପଡ଼ିବ, ହେଉଛି କି ନାହିଁ। ହଁ, ବର୍ଷା ହେଇକି ତ ଓଦା ହେଇଯାଇଥିବ। ନିଅ। Happy Diwali, happy Diwali.
Happy Diwali, bye.
ହେଇଗଲା। ଖାଲି ସେ ପିନ୍ଧ, ଜ୍ୟାକେଟ୍ ପିନ୍ଧା, ଯେମିତି ଭଲ ଦେଖାଯାଉଛି ତଳକୁ। ହଁ। ହଁ।
ଭିଡ଼ିଓ କରିଥାଏ ତ ବଢ଼ିଆ।
ତମ ଦି ଜଣଙ୍କର ମ୍ୟାଚିଂ ହେଇଗଲା, ଦେଖିଲ?
ପୁରା ମ୍ୟାଚିଂ ହେଲା କେମିତି?
ଏଇଟା ଥିଲା ତ।
ଥିଲା କେମିତି?
ହଁ।
ଦିଆରେ ପ୍ୟାଣ୍ଟ।
ପୁଅ ଖୁସି ହେଇଗଲା ନା?
ସେ ଆଗ ଆସି ମୋ ସାଙ୍ଗେ ମ୍ୟାଚ୍ କରିଦିଏ।
ତାର କୋଉଥିରେ କିଛି କମ୍ପ୍ଲେନ୍ ନାହିଁ, ତେଣୁ ତାର ହେଇଯାଉଛି।
ତାର ତ ଟିକେ ଟାଇଟ୍।
ତାର ହେଲା ହେଲା, ନହେଲା ନାହିଁ, ନହେଲେ ପୁରୁଣା ଛୋଟିଆ ଖଣ୍ଡିଆ ମଣ୍ଡିଆ ପିନ୍ଧିକି ପଳଉଛି, ତେଣୁ ତାର ସବୁ ହେଇଯାଉଛି।
ପ୍ୟାଣ୍ଟ।
ଘର ପ୍ରତିଷ୍ଠା ଗୋଟେ ଆସିନଥିଲା? ହଁ, ତମକୁ ଯୋଉ କହିଲେ ଆଣିବା ପାଇଁ, ଏଠୁ ଆଣିବା ପାଇଁ ଆଣିଲନି, ତୁଷାର ଯାଇକି ଆଣିଲେନି ଏଠୁ। କୋଉଠୁ ତ ଏ ଯୋଉ ଡ୍ରେସ୍ ଆସିଲାନି ମାଧର ମାନ୍ୟବର, ହଁ, ଘର ପ୍ରତିଷ୍ଠାକୁ ଆସିଥିଲା।
ମାନ୍ୟବର। ଏ ଦିଟା ରଖିଦେ ଇଏ ଉପରେ, ଚେୟାର ଉପରେ।
ମାନ୍ୟବରରୁ ଆସିଥିଲା।
ଲାଗିଗଲା ସବୁ।
ବାହାରେ ଲଗେଇବା।
କ'ଣ? ଏଇ ଯୋଉ ଗୀତ ବାଜିନି, ଏଇ ଗୀତ ମତେ ଭାରି ଭଲ ଲାଗେ।
ହଁ, ଭାରି ଭଲ ଲାଗେ। ହେଲା, ସୁନ୍ଦର ଦେଖାଲା। କ୍ୟାଣ୍ଡେଲ ଲଗେଇଦବା ଏଥର।
ହେଲା, ବଢିଆ ଲାଗୁଛି ତ।
ମୁଁ ବଢିଆ ଲଗାଏ ସବୁ, ଜାଣିନୁ? ମୁଁ ବା ମାମା, ମତେ ସବୁ ଆସେ। ଦେଖିଲି।
ହେଇଗଲା।
ହେଲା। କାଶ ହଉଛି ତତେ, ବାଣ ଫୁଟେଇକି ତ କାଶ ହଉଛି ଦେଖ।
ହେଇଗଲା।
ହେଲା? ହେଇଗଲା। ଏଠି ଆମ ଠାକୁରଙ୍କ ପାଖରେ ଲଗା ହେଇଗଲା।
ବାହାରିବି କେମିତି ଦେଖାଯାଉଛି। ବାହାରେ ଏଇ ଲିଚୁଟା ଆସିଥିଲା ଲଗା ହେବା ପାଇଁ, ବେଶୀ ଭଲରେ ହେଇପାରିଲାନି। ଉଠିଲୁ ବାବା। ଏଇଟା ଏଠି ଲଗା ହେଇଛି ଖାଲି, ଏଠି ଦୀପ ଦିଆହେଇଛି। ଆଉ ବାଲକୋନିରେ ଲଗା ହେଇଛି। ଆଉ ବାଲକୋନିଟା ବାହାରୁ ଦେଖାଯାଉଛି, ଭିତରୁ ବେଶୀ କିଛି ଦେଖାଯାଉନି। ଏଇଟା ଯେଉଁ ଲଗା ହେଇଛି ନା, ବାହାରକୁ ଟିକେ ବାହାରକୁ ସୁନ୍ଦର ଦେଖାଯାଉଛି। ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି।